2025 ଗଲା, 2026 ଆସିଲା। ସେଥିପାଇଁ ଆମେ ସବୁ ଛୋଟ ଭୋଜିଟେ କରିବା ପାଇଁ 3 କେଜି ମଟନ କିଣିଲୁ। ମଟନ କିଣି ସାରିବା ପରେ ଆମେ ସିଧା ଯାଇକିନି ପହଞ୍ଚି ଗଲୁ ଅନୁଗୁଳ ମାଛ ମାର୍କେଟରେ। ସେଇଠୁ 2 କେଜି ଟାଇଗର ଚିଙ୍ଗୁଡ଼ି କିଣିଲୁ, ଯାହାର ଦାମ ଥିଲା 1080 ଟଙ୍କା। କିନ୍ତୁ ଆମକୁ ଟିକରପଡା ଗେଟ୍ରେ ମନା କରିଦେଲେ ଯେ ଭିତରେ ଭୋଜି ଭାତ ହେଇପାରିବ ନାହିଁ। ସେଥିପାଇଁ ଆମେ ଫେରି ଆସିଲୁ ଆଉ ଗୋଟେ ଜାଗା ଦେଖିବା ପାଇଁ। ସତ କଥା କହିବାକୁ ଗଲେ ଏଇ ଜାଗାରେ ମୋବାଇଲ ନେଟୱାର୍କ ଜମା ବି ଆସୁନି, କିନ୍ତୁ ଶାନ୍ତି ପୁରା 100% ମିଳୁଛି। ପ୍ରଥମେ ଦେଶୀ ଚିକେନକୁ କଷା ହେଲା, ତାପରେ ଡ୍ୟାମରୁ ଆସୁଥିବା ଗୋଟେ ବଡ ଭାକୁର ମାଛକୁ ଭଜା ହେଲା। ଆଜି ପର୍ଯ୍ୟନ୍ତ ବି ଏଇଠି ମାଟି ଘର ଅଛି, ଦେଖିକିନି ବହୁତ ଖୁସି ଲାଗିଲା। ଷ୍ଟାର୍ଟରରେ ଥିଲା ଦେଶୀ ଚିକେନ, ଟାଇଗର ଚିଙ୍ଗୁଡି ଆଉ ମାଛ ଭଜା। ତାକୁ ଖାଇକିନି ମଣ୍ଟୁ ଭାଇ କହିଲେ, ବହୁତ ବଢିଆ ଟେଷ୍ଟ ଲାଗୁଛି। ଷ୍ଟାର୍ଟର ଖାଇସାରିବା ପରେ ସମସ୍ତେ ବାହାରିଲେ ଝରଣାକୁ ଗାଧେଇ ଯିବା ପାଇଁ। ବଡ ବାବୁ ପାଣିକୁ ଛୁଇଁକିନି କହିଲେ, ପୁରା ଥଣ୍ଡା ଅଛି। ମୋର ଏଇ ଝରଣାରେ ଗାଧେଇବା ପାଇଁ ଭାରି ଇଚ୍ଛା ହଉଥିଲା, କିନ୍ତୁ ମୁଁ ଗାଧେଇ ପାରିଲିନି। କିନ୍ତୁ ଭାଇମାନେ ମୋର ପୁରା ଫୁଲ ଏନ୍ଜୟ କରୁଛନ୍ତି ଝରଣାରେ ଗାଧେଇକି। ପାଖାପାଖି ଗୋଟେ ଘଣ୍ଟା ଏଇ ଥଣ୍ଡା ପାଣିରେ ଗାଧେଇ ସାରିବା ପରେ ଭାଇମାନେ ଆମର ବାହାରିଲେ। ଇଏ ହଉଛନ୍ତି ଆମର ରୋଷେଇଆ ଭାଇ, ଯିଏକି ଆମକୁ ସବୁ ଜିନିଷ ତିଆରି କରିକି ଦଉଥିଲେ ଖାଇବା ପାଇଁ। ଗାଧେଇ ସାରିଲା ପରେ ଭୋକ ଜବର ଲାଗୁଥିଲା, ସେଥିପାଇଁ ଆମେ ମାନେ ବସି ପଡିଲୁ ଖାଇବା ପାଇଁ। ପ୍ରଥମେ ଆସିଲା ଖଲି, ତା ଉପରେ ଆସିଲା ଶାଳପତ୍ର, ତାପରେ ଆସିଲା ଉଷୁନା ଭାତ, ତାପରେ ଆସିଲା ମଟନ। ବଡ ବାବୁ ଆମର ଟେଷ୍ଟ କରିନି କହିଲେ, ପୁରା ଗରମ ଲାଗୁଛି। ସବୁ ଭାଇମାନଙ୍କୁ ମୁଁ ପଚାରିଲି କେମିତି ଟେଷ୍ଟ ହେଇଛି, ସମସ୍ତେ କହିଲେ ହାପି ନ୍ୟୁ ଇୟର। ଏଇଭଳି ଭାବରେ ଆମର 31st December of 2025 celebration ହେଇଥିଲା। ଖାଇସାରିବା ପରେ ସମସ୍ତେ ଆମେ ମନ ଖୁସିରେ ଘରକୁ ଫେରିଲୁ। ଆପଣମାନେ ପୁରୁଣା ବର୍ଷକୁ କେମିତି ବିଦାୟ ଦେଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡିଓ ଦେଖିବା ପାଇଁ ଆମର ଭଲ ଲାଗୁଥିଲେ ଫଲୋ ନିଶ୍ଚୟ କରିବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।